ଦୁନିଆରେ ତମକୁ ସବୁକିଛି ମିଳିଥାଏ। ମଣିଷକୁ ଦୁନିଆରେ ସବୁକିଛି ମିଳିଥାଏ। ମଣିଷ ଯଦି ଚାହିଁଥାଏ, ଆଜିକା ଡେଟ୍ରେ ମଣିଷ ସବୁକିଛି କରିପାରୁଛି, କିନ୍ତୁ ଗୋଟିଏ ଜିନିଷ ଯାହାକୁ ମଣିଷ ଆଜି ଯାକେ ବି କରିପାରି ନାହିଁ କି କରିପାରିବ ନାହିଁ। ଥରେ ଭାବିକି ଦେଖିଲ ଜିନିଷ କ'ଣ ହେଇଥିବ? ଆକ୍ଚୁଆଲି ସେ ଜିନିଷଟି ହେଉଛି ଯାହାକୁ ତମେ ପାଖରେ ଅଛି, ତମେ ସବୁବେଳେ ଦେଖୁଛ, ସବୁବେଳେ ତାଠୁ ତାକୁ ମାଗିକିରି ଖାଉଛ, ତା ପାଖରେ ଅଳି କରୁଛ, ଅଝଟ କରୁଛ, ତା ପାଖରେ କାନ୍ଦୁଛ, ତା ପାଖରେ ହସୁଛ, ତା ପାଖରୁ ମାଡ଼ ଖାଉଛ, ସବୁ କରୁଛ, କିନ୍ତୁ ତାକୁ ଅବହେଳା କରୁଛ। ତାକୁ ତାର ମନ କଥା ତୁମେ ବୁଝିବାକୁ ବି ଚେଷ୍ଟା କରୁନ, ଆକ୍ଚୁଆଲି ସେ କ'ଣ ଚାହୁଁଛି। ଥରେ କହିଲ ଦେଖି ସେ କିଏ ହେଇଥିବ? ମା। ମା ଯାହାର ମୂଲ୍ୟ, ମା ଶବ୍ଦର ଅର୍ଥ ବା ବୋଉ ଶବ୍ଦର ଅର୍ଥ, ମା ଆଉ ବୋଉ କେତେ ସ୍ନେହର ଶବ୍ଦ ଇଏ। ଏବେ ମଡିଫାଏ ମାମା। ଏଥିପାଇଁ ସଦା ସର୍ବଦା ନିଜ ମା ପାଖରେ ଋଣୀ ହେଇ ରୁହ। ମା ପାଖରୁ ସେଇ ଦି ପଦ ମାଡ଼ ଖାଇବା ପାଇଁ ସବୁବେଳେ ଇଚ୍ଛା କର। ଯଦି ମା ତମକୁ ମାରୁଛି ନା, ଆରେ କାହିଁ ଆଜିକା ଡେଟ୍ରେ କାହିଁ ମା ମାରୁଛି? ମା ତ ମାରୁନି। ଆମେ ବହୁତ ଖୋଜିଥାଉ ମାର ମାଡ଼କୁ। ମା ଯଦି ଦିପଦ ଶୋଧେ ନା, ବହୁତ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗେ। ତା ଶୋଧା ଶୁଣିବା ପାଇଁ, ତାଠାରୁ ମାଡ଼ ଖାଇବା ପାଇଁ ତାକୁ ସବୁବେଳେ ଆମେ ଚିଡ଼େଇଥାଉ। ସେଇ ମା କେତେ ପରିଶ୍ରମ କରେ ତମ ପାଇଁ, କେତେ ମନ ଦୁଃଖ କରେ। ତମେ କ'ଣ କଲ, ତମେ ନ କଲ, ତମେ ଖାଇଲନି, ତମେ ଭଲରେ ରହିଲନି। ଏମିତିକି ତମ ପିଲାପିଲି ହେଲା ପରେ ବି ତମ ପିଲା ଭଲରେ ରହିଲାନି, ତମ ପିଲା ଖାଇଲାନି, କେବେ ତା କଥା ସେ ଭାବେନି। ତା ପାଇଁ ଖଣ୍ଡେ ଭଲ ଶାଢ଼ୀ କିଣେନି ସେ, ତା ପାଇଁ ସେ ଗଣ୍ଡେ ଭଲରେ ଖାଏନି। କିନ୍ତୁ ଆମେମାନେ କ'ଣ କରୁଛେ? ଆମେମାନେ କ'ଣ କରୁଛେ? ତା ପାଇଁ ଗଣ୍ଡେ ଭଲ କି ଖାଇବାକୁ ଗଣ୍ଡେ ଦଉଛେ ଆମେ, ତା ସାଙ୍ଗରେ ଦିପଦ ଭଲରେ କଥା ହଉଛେ। ଆରେ ଭାଇ, ସବୁ କର, ମାକୁ ଏଭଳି ଭାବରେ ଏଭଳି ସ୍ଥାନରେ ରଖ ତା ସ୍ଥାନ କେହି ନେବେନି। ମା ଠାରୁ ବଡ଼ ବୋଧେ କିଛି ହେଇନପାରେ। ଜୟ ସୀତାରାମ।